ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ସମାଜ କଲ୍ୟାଣ ବିକାଶ ପରିଷଦ ପକ୍ଷରୁ ମାଧ୍ୟମିକ ଶିକ୍ଷାର୍ଥୀଙ୍କୁ ମେଧା ପ୍ରତିଭା ସମ୍ମାନ ପ୍ରଦାନ। ଜଳେଶ୍ୱର ଅଗ୍ରଣୀ ସାମାଜିକ ଅନୁଷ୍ଠାନ ସମାଜ କଲ୍ୟାଣ ବିକାଶ ପରିଷଦ ପକ୍ଷରୁ ଚଳିତ ବର୍ଷ ମାଧ୍ୟମିକ ପରୀକ୍ଷାରେ 90%ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସମ୍ବର୍ଦ୍ଧନା ପ୍ରୋତ୍ସାହନ ଓ ପ୍ରେରଣାର ଉତ୍ସ ହୋଇଥିବା ବେଳେ ବଡ଼ ମଣିଷଠାରୁ ଭଲ ମଣିଷର ଅଧିକ ଆବଶ୍ୟକ ବୋଲି ସଭାରେ ମତ ପ୍ରକାଶ ପାଇଥିଲା।
ଆପଣମାନେ ବୁଝିପାରୁଥିବେ ଅବୈଧ ଆଚରଣଟା କ'ଣ?
ରବିବାର ଭଞ୍ଜଶ୍ରୀ ବିହାର ପରିସରରେ ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବକୁ ସମ୍ବୋଧିତ କରି ପୂର୍ବତନ ମନ୍ତ୍ରୀ ତଥା ପରିଷଦର ପ୍ରତିଷ୍ଠାତା ସଭାପତି ରଘୁନାଥ ମହାନ୍ତି ସାମ୍ପ୍ରତିକ ସମାଜରେ ବଡ଼ ମଣିଷଠାରୁ ଭଲ ମଣିଷର ଆବଶ୍ୟକ ଅଧିକ ହୋଇଥିବାରୁ
ଜଣେ ପିଲା ଯଦି ପ୍ରକୃତରେ ପରିଶ୍ରମ କରି ଯଦି ସେ 90% ପରେ ସେ ମାର୍କ ରଖିଲା, ତାହେଲେ ଆମେ ତାକୁ ସନ୍ଦେହ ଯେ ନାଇଁ, ସେ ପିଲାଟି କୋଉଠି ସାହାଯ୍ୟ ପାଇଛି, କପି କରି ସେ ଆପଣମାନେ ବୁଝିପାରୁଥିବେ ଅବୈଧ ଆଚରଣଟା କ'ଣ?
ପରିଷଦର କାର୍ଯ୍ୟକାରୀ ସଭାପତି ଡକ୍ଟର ରମାକାନ୍ତ ଭଞ୍ଜ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ଜିତାରାମ ଦେ, ପରିଷଦର ସମ୍ପାଦକ ବରିଷ୍ଠ ଆଇନଜୀବୀ ରାମଚନ୍ଦ୍ର ଜେନା ଯୋଗଦେଇ ପରିଷଦ ଏପରି କାର୍ଯ୍ୟ ହାତକୁ ନେଇ ସୁସ୍ଥ ପରମ୍ପରା ସୃଷ୍ଟି କରିଛି ବୋଲି କହିଥିଲେ।
ଜଣେ ପିଲା ଯଦି ପ୍ରକୃତରେ ପରିଶ୍ରମ କରି ଯଦି ସେ 90% ପରେ ସେ ମାର୍କ ରଖିଲା, ତାହେଲେ ଆମେ ତାକୁ ସନ୍ଦେହ ଯେ ନାଇଁ, ସେ ପିଲାଟି କୋଉଠି ସାହାଯ୍ୟ ପାଇଛି, କପି କରି ସେ
ଶିକ୍ଷାବିତ୍ ଡକ୍ଟର ଅଜିତ କୁମାର ମହାନ୍ତି ସଂଯୋଜନା କରିଥିବା ବେଳେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମୁରଲୀମୋହନ ପ୍ରଧାନ ମଞ୍ଚ ଆହ୍ୱାନ ଓ ବରିଷ୍ଠ ସାମ୍ବାଦିକ ଅବନୀ ଚାନ୍ଦ ପ୍ରାରମ୍ଭିକ ସୂଚନା ଓ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ସେଣ୍ଟ ସିଟି କଲେଜର ଅଧ୍ୟକ୍ଷ ଡକ୍ଟର ଅକ୍ଷୟ ପରିଡ଼ା, ଜ୍ଞାନ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ଲେଲିନ ପ୍ରଧାନ, ହାୟର ସେକେଣ୍ଡାରୀ ସ୍କୁଲର ଅଧ୍ୟକ୍ଷ ଡକ୍ଟର ସୁଧୀର କର, ମାସ୍ ଏକାଡେମୀର ନିର୍ଦ୍ଦେଶକ ଆଦିକନ୍ଦ ଦାସ ଅଧିକାରୀ, ଦି ମଦର କଲେଜର ନିର୍ଦ୍ଦେଶକ ପ୍ରତାପ ପ୍ରଧାନ, ଦିଗମ୍ବର ଦେବୀ ଶିକ୍ଷା ସମୂହର ସମ୍ପାଦିକା ମଧୁଛନ୍ଦା ମହାନ୍ତି, ଦିଲୀପ ଗିରି, ସିଦ୍ଧାର୍ଥ ଶଙ୍କର ପାଳ, ବଣିକ ସଂଘ ସଭାପତି ସୁଧୀର ମହାନ୍ତି ପ୍ରମୁଖ କୃତି ଶିକ୍ଷାର୍ଥୀମାନଙ୍କୁ ଆଶୀର୍ବଚନ ପ୍ରଦାନ କରିଥିଲେ। 37 ଜଣ A1 ଛାତ୍ରଛାତ୍ରୀଙ୍କୁ ମାନପତ୍ର, ମୋମେଣ୍ଟୋ, ପୁଷ୍ପଗୁଚ୍ଛ ଦେଇ ଅତିଥିଙ୍କ ହସ୍ତରେ ସମ୍ବର୍ଦ୍ଧିତ କରାଯାଇଥିଲା। ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort, and a perfect view. GLR Infra. We craft your dreams.
ଯାହାଙ୍କ ଦ୍ୱାରା ଏ ଦେଶ ବିକଶିତ ହେବାକୁ ଯାଉଛି, ତାଙ୍କର ଭୂମିକା ରହିବା ଦରକାର। ଅନେକ ପିଲାକୁ ପଚାରିଲେ ଯେ ତୁମ ଜୀବନର ଲକ୍ଷ୍ୟ କ'ଣ, ସେ ନିଶ୍ଚିତ ପ୍ରଥମ କରି ଉତ୍ତର ଦିଏ ଯେ ଯାହାକି ଯେ ମୋର ଭବିଷ୍ୟତରେ ମୁଁ ଡାକ୍ତର ହେବି। ସେଇ ଡାକ୍ତର ଛାତ୍ରମାନେ, ତୁମେ ଜାଣିଥିବ, 2-3 ଦିନ 3 ଗୁରୁବାର ଦିନ ଯେଉଁ ଦୁର୍ଘଟଣା ଘଟିଛି, ଭାରତରେ ଏକ ବଡ଼ ଦୁର୍ଘଟଣା, ଯାହାକି ଦୀର୍ଘ 15 ବର୍ଷ ଧରି ହେଇନଥିଲା, 274 ଜଣ ଯେଉଁ ପ୍ଲେନ୍ କ୍ରାସରେ ଅହମ୍ମଦାବାଦରେ ମରିଛନ୍ତି।
କେତେ ଜଣଙ୍କୁ କରାଗଲା ଆଉ କେତୋଟି ଅନୁଷ୍ଠାନ ତରଫରୁ କରାଗଲା?
ଇଏ ଆମ ପାଞ୍ଚଟି ଅନୁଷ୍ଠାନ, ଯିଏକି ଆପଣ ସେଣ୍ଟ ସିଟି, ଦିଗମ୍ବର ଦେବୀ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସ, ତା ସଙ୍ଗେ ସଙ୍ଗେ ଜଳେଶ୍ୱର ହାୟର ସେକେଣ୍ଡାରୀ ସ୍କୁଲ, ମାସ୍ ଏବଂ ଜ୍ଞାନ ବିକାଶ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ ତରଫରୁ, ଏସବୁ ସହଯୋଗରେ ଆମ ସମାଜ କଲ୍ୟାଣ ବିକାଶ ପରିଷଦ ତରଫରୁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା।
କେତେ ଜଣ ପିଲାଙ୍କୁ ଦିଆଗଲା?
ଏ 37 ଜଣ ପିଲାଙ୍କୁ, A1 ପିଲାଙ୍କୁ ସମ୍ବର୍ଦ୍ଧିତ କରାଗଲା। ଏହାର ମେସେଜ ଯାଉଛି ଯେ ଭଲ ମଣିଷ ତିଆରି କରିବା, ଭଲ ମଣିଷ ହେବେ, ଆଗାମୀ ଦିନ ସ୍ୱପ୍ନ ସମ୍ଭାବନା ବାଣ୍ଟିବେ, ଜଳେଶ୍ୱରକୁ ଗୌରବାନ୍ୱିତ ମନେ କରିବେ।
ମୁଁ ରାମଚନ୍ଦ୍ର ଜେନା, ଆଡ଼ଭୋକେଟ୍, ଓଡ଼ିଶା ହାଇକୋର୍ଟ ତଥା ସମ୍ପାଦକ, ସମାଜ କଲ୍ୟାଣ ବିକାଶ ପରିଷଦ, ଜଳେଶ୍ୱର।
ଏହି ରଜ ପର୍ବ ଏବଂ ପିତୃ ଦିବସରେ ଆଜି A1 ପାଇଥିବା ଜଳେଶ୍ୱର ଅଞ୍ଚଳର ଶିକ୍ଷାର୍ଥୀଙ୍କୁ ଆଜି ସମାଜ କଲ୍ୟାଣ ବିକାଶ ପରିଷଦ ତରଫରୁ ସମ୍ବର୍ଦ୍ଧନା କରାଗଲା, ସେ ବିଷୟରେ କ'ଣ ମତ ରଖିବେ?
ଆଜି ଆମେ ସମାଜ କଲ୍ୟାଣ ବିକାଶ ପରିଷଦ ତରଫରୁ ଯେଉଁମାନେ ଜଳେଶ୍ୱର ବ୍ଲକରେ A1 ପାଇଛନ୍ତି ଏବଂ 90%ରୁ ଅଧିକ ମାର୍କ ରଖିଛନ୍ତି, ସେହି ଛାତ୍ରମାନଙ୍କୁ ଉତ୍ସାହିତ କରିବା ପାଇଁ ସମାଜ କଲ୍ୟାଣ ବିକାଶ ପରିଷଦ ଆନୁକୂଲ୍ୟରେ ଆଜି ମେଧା ପ୍ରତିଭା ସମ୍ମାନ ଆଜି ସେମାନଙ୍କୁ ଅର୍ପଣ କଲୁ ଏବଂ ସେଥିରେ ମେଡ଼ାଲ ଏବଂ ତାଙ୍କୁ ସମ୍ମାନ ସାର୍ଟିଫିକେଟ୍, ସମ୍ମାନପତ୍ର ଦେଇ ସମ୍ମାନିତ କଲୁ ଏବଂ ଏହାଦ୍ୱାରା ଗୋଟେ ମେସେଜ ଦେବାକୁ ଚାହୁଁଛୁ ଯେ ଯେଉଁମାନେ ଆଗାମୀ ଦିନ ଭଲ ପାଠ ପଢ଼ିବେ, ସେମାନେ ଏହି ସମାଜ କଲ୍ୟାଣ ବିକାଶ ପରିଷଦ ଭଳି ବିଭିନ୍ନ ଅନୁଷ୍ଠାନ ତାଙ୍କୁ ଉତ୍ସାହିତ କରିବେ ଏବଂ ଆଗାମୀ ଦିନରେ ତାଙ୍କୁ ଆମେ ଆଶୀର୍ବାଦ ରଖିବୁ ଯେ ସେମାନେ ଗୋଟେ ଭଲ ମଣିଷ ହୋଇ ସମାଜରେ ସେବା କରିବା ସହିତ ସମସ୍ତଙ୍କର ଆଶା ଏବଂ ତାଙ୍କ ବାପା ମାଆଙ୍କର ଯେଉଁ ଭରସା ତାକୁ ପୂରଣ କରନ୍ତୁ।